ପାଟନାରୁ ରାଞ୍ଚି ଆସୁଥିବା ଏକ ଇଣ୍ଡିଗୋ ବିମାନରେ ଏକ ପକ୍ଷୀ ଧକ୍କା ହେବା ପରେ ବିମାନଟିକୁ ରାଞ୍ଚି ବିମାନ ବନ୍ଦରରେ ଜରୁରୀକାଳୀନ ଅବତରଣ କରାଯାଇଛି। ବିମାନରେ ଥିବା ସମସ୍ତ 175 ଜଣ ଯାତ୍ରୀ ସୁରକ୍ଷିତ ଥିବା ଅଧିକାରୀମାନେ ସୂଚନା ଦେଇଛନ୍ତି। ରାଞ୍ଚିର ବିର୍ସା ମୁଣ୍ଡା ବିମାନ ବନ୍ଦରରେ ଏକ ଇଣ୍ଡିଗୋ ବିମାନ ଫ୍ଲାଇଟ୍ ଅବତରଣ କରୁଥିବା ସମୟରେ ଏ ଘଟଣା ଘଟିଥିଲା। ପକ୍ଷୀଟି ବିମାନର ନୋଜ୍ ସହିତ ଧକ୍କା ହୋଇଥିଲା। ଏହାପରେ ପାଇଲଟ ବିମାନକୁ ରନୱେରେ ସୁରକ୍ଷିତ ଭାବରେ ଅବତରଣ କରିଥିଲେ। ପକ୍ଷୀ ଧକ୍କା ବିଷୟରେ ସୂଚନା ପାଇବା ମାତ୍ରେ ବିମାନ ବନ୍ଦର କର୍ତ୍ତୃପକ୍ଷ ଦଳ ଘଟଣାସ୍ଥଳରେ ପହଞ୍ଚିଥିଲେ। ଏହି ବୈଷୟିକ ଦଳ ଏବେ ବିମାନ ଯାଞ୍ଚ କରୁଛନ୍ତି। ଯାଞ୍ଚ ସମ୍ପୂର୍ଣ୍ଣ ନ ହେବା ପର୍ଯ୍ୟନ୍ତ ବିମାନକୁ ଉଡ଼ାଣ ପାଇଁ ଅନୁମତି ଦିଆଯିବ ନାହିଁ। ଆପଣଙ୍କୁ ଜଣାଇ ଦେଉଛୁ ଯେ ଯେତେବେଳେ ଏକ ପକ୍ଷୀ ଉଡ଼ନ୍ତା ବିମାନ ସହିତ ଧକ୍କା ହୁଏ, ଏହାକୁ ବାର୍ଡ ହିଟ୍ ବୋଲି କୁହାଯାଏ। ଏହା ବିମାନ ସୁରକ୍ଷା ପାଇଁ ଏକ ଗମ୍ଭୀର ବିପଦ। ଅଧିକାଂଶ ପକ୍ଷୀ ଆକ୍ରମଣ ଘଟଣା ବିମାନ ବନ୍ଦର ଆଖପାଖରେ ଘଟେ, ବିଶେଷ କରି ବିମାନର ଉଡ଼ାଣ କିମ୍ବା ଅବତରଣ ସମୟରେ। ଏହି ସମୟରେ ବିମାନଟି କମ୍ ଉଚ୍ଚତାରେ ଥାଏ, ଯେଉଁଠାରେ ପକ୍ଷୀଙ୍କର କାର୍ଯ୍ୟକଳାପ ଅଧିକ ଥାଏ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।